ଦିନରେ ଏ ବିଧାନସଭାର ଆଜିକା ଅନ୍ତିମ ଦିବସରେ ଏ ବିକଳାଙ୍ଗମାନଙ୍କୁ 3500 ଭତ୍ତା ଦିଅନ୍ତୁ। ଯଦି ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି, ଏହାର ଆଗାମୀ ଦିନରେ ୟାର ଯେଉଁ ଲଢ଼ାଇ ଜୋରଦାର ହେବ ଏବଂ ଆମେ ଆପଣମାନଙ୍କୁ ଦେଖାଇଦେବୁ। ଆମମାନଙ୍କର ଗୋଡ଼ ନଥିଲେ ଆମ ପାଇଁକା ଯେଉଁ ଭଳିଆ ଅବିଚାର କରୁଛ, ଆମେ ଗୋଡ଼ ନଥାଇ ବାନର ସାଜି ଆପଣଙ୍କ ଲଙ୍କାକୁ, ଏ ବିଜେପି ଲଙ୍କା ଗଡ଼କୁ ଆମେ ଚୂନା କରି ଛିନ୍ ଘିନ୍ କରିଦେବୁ।
My name is Pradeep Kumar Behera. ମୁଁ ସର୍ବପ୍ରଥମେ ମୋ ତରଫରୁ AMS news ପରିବାର ତରଫକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି ମୋର ନମସ୍ୟ ବିଦ୍ୟାଧର ମହାନ୍ତିଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଶୁଭେଚ୍ଛା। ମୁଁ ପ୍ରଥମେ ଏତିକି କହି ରଖିବାକୁ ଚାହୁଁଛି ଯେ ଆଜି ଯେତେବେଳେ ଓଡ଼ିଶା ରାଜନୀତିରେ ବା ଓଡ଼ିଶା ସରକାରର ପରିବର୍ତ୍ତନ ହେଲା, ସେତେବେଳେ ବିଜେପି ସରକାର କହିଥିଲେ ଯେ ଆମେ ସରକାରକୁ ଆସିଲେ ବିକଳାଙ୍ଗ, ବିଧବା ଏବଂ ଦୁସ୍ଥ କଳାକାରମାନଙ୍କୁ 3000, 3500 ଭତ୍ତା ଆମେ ପ୍ରଦାନ କରିବୁ। କିନ୍ତୁ ତାଙ୍କ କଥା କଥାରେ ରହିଗଲା। ଆଜି ଦୁଇ ଦୁଇ ଥର, ତିନି ଏକୁ ମିଶାଇ ତିନି ତିନି ଥର ବଜେଟ୍ ପାସ୍ ହେଲାଣି, କିନ୍ତୁ ସବୁ ପ୍ରକାର ବଜେଟ୍ରେ ସବୁକିଛି ପାସ୍ କରୁଛନ୍ତି, କିନ୍ତୁ ତାଙ୍କର ନିଦ ହଜିଯାଇଛି। ଆଜି ସେ ଆମ ଏଇ ହିତାଧିକାରୀମାନଙ୍କ ବା ବିକଳାଙ୍ଗମାନଙ୍କ ପାଇଁକା ଭତ୍ତା ପ୍ରଦାନ କରିବା ପାଇଁ ତାଙ୍କର ନିଦ ହଜିଯାଇଛି। ମୁଁ ଏତିକି ସରକାରଙ୍କୁ କହିବି, ଇଏ ସରକାର ଗୋଟେ ଜୁମଲା ସରକାର, ଗୋଟେ ବିଶ୍ୱାସଘାତକ। ବିଜେପି, ଭାରତୀୟ ଜନତା ପାର୍ଟି ଗୋଟେ ମହାନ ପାର୍ଟି, ଗୋଟେ ମହାନ ରାଜନୈତିକ ଦଳ, କିନ୍ତୁ ସେ ତା ନିଜ କୁକର୍ମ ପାଇଁ ଆଜି ସେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତେ ହେଇଯାଇଛି ବିଶ୍ୱାସଘାତକ ବିଶୃଙ୍ଖଳା ଜନତା ପାର୍ଟି। ଇଏ ଆଉ ଭାରତୀୟ ଜନତା ପାର୍ଟି ନୁହେଁ। ଯେଉଁ ମୋହନ ସରକାର, ସେମାନେ ନିଜକୁ ନିଜେ ଗଣି ହେଇପାରୁନାହାନ୍ତି କି ଜାଣିପାରୁନାହାନ୍ତି ଯେ ବିଧାନସଭା ଭିତରେ ସେ ସରକାରକୁ ଆସି ବର୍ତ୍ତମାନ ଆମର ସମ୍ବିଧାନକୁ ନଷ୍ଟ କରିବାକୁ ବସିଛନ୍ତି। ତାଙ୍କର ସମ୍ବିଧାନ ପ୍ରତି ତାଙ୍କର ରେସପେକ୍ଟ ନାହିଁ। ସେ ଆମ ଜାତୀୟ ପତାକାକୁ 52 ବର୍ଷ ଧରି ସେ ସମ୍ମାନ ଦେଇନଥିଲେ, ସେଇ ସରକାର ଆଜି ଆସି ଗାଦିରେ ବସିଛି। ସେ ଭଳିଆ ସରକାର ଯେତେବେଳେ ଗାଦିରେ ବସନ୍ତି, କ'ଣ ଅବସ୍ଥା ହୁଏ ଆପଣମାନେ ଜାଣିପାରୁଥିବେ। ଆଜି ରାଜ୍ୟର ଓଡ଼ିଶାବାସୀଙ୍କର ସବୁକିଛି ଆଜି ସେଇ ଜିନିଷଟା ହେଇପାରିଛି। କିନ୍ତୁ ମୁଁ ଏତିକି କହିବି, ଓଡ଼ିଶା ରାଜନୀତିରେ ବା ଓଡ଼ିଶା ସରକାରରେ ବର୍ତ୍ତମାନ ସିଏ ହେଉଛନ୍ତି, ଇଏ ହେଉଛନ୍ତି 65, ସିଏ ହେଉଛନ୍ତି 72। 65 72 ଭିତରେ ବର୍ତ୍ତମାନ ଇଏ ଚାଲିଛି। ବର୍ତ୍ତମାନ ଏ ଯେଉଁ ଅନ୍ୟାନ୍ୟ ଦଳର ବିଧାନସଭା ଭିତରେ ଯାଇକି ବସିଛନ୍ତି, ସେମାନେ କାହିଁକି ମୁକବଧିର ପାଲଟି ଯାଇଛନ୍ତି ମୁଁ ବି ଜାଣିପାରୁନି। ସେମାନେ କାହିଁକି ମୁକବଧିର ପାଲଟି ଯାଇଛନ୍ତି? ବିଜେପି ସରକାର ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତିକୁ ଆଜି ଉଲ୍ଲଂଘନ କରୁଛି, ମିଛ କହୁଛି, ତାର ସତ୍ ଜବାବ ନ ରଖି ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ କାହିଁକି ବସିଛନ୍ତି? ତାଙ୍କ ପାର୍ଟି କାହିଁକି ଖୋଲୁନାହାନ୍ତି? ଆଠଗଡ଼ ମାଟିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଭଳି ଭାବରେ ବିଧାନସଭାରେ ମନ୍ତ୍ରୀମାନଙ୍କୁ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଫେସ୍ କରୁଛି, ଏମାନେ ସବୁ କାହିଁକି ବସିଛନ୍ତି? ଆରେ ତମେ ପା 65 ଅଛ, ତମେ ବିଧାନସଭାରେ ଲଢ଼େଇ କର, ଏ ବିକଳାଙ୍ଗମାନଙ୍କ ପାଇଁକା ଲଢ଼େଇ କର। ତମେ ଭୋଟ ପାଇଁ ନିର୍ବାଚିତ ହେଇକି ଯାଇଛ, ମୁକ ବଧିର ହେଇକି ବସିବା ପାଇଁକା ନୁହେଁ। ମୁଁ ଆଜି ସେଇଟା ଅନୁରୋଧ କରୁଛି, ସେମାନେ ଯାଇକି ସେ ବିଧାନସଭା ଭିତରେ କୁହନ୍ତୁ ଏବଂ 72 ଜଣଙ୍କ କଥାଟାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏ ସମସ୍ତଙ୍କ ପାଇଁକା ଖାଇବା ଅଛି, କିନ୍ତୁ ଏ ଦୁଃଖୀ ରଙ୍କି ଛୋଟା କେମ୍ପା କଣା କୁଜା ଏମାନଙ୍କ ପାଇଁକା ଏ ସଂସାରରେ କିଛି ନାହିଁ। ସମ୍ବିଧାନର ଆଇନଟାକୁ ଭାଙ୍ଗିବାକୁ ବସିଛନ୍ତି। କହିଥିଲେ ଅବ୍ କି ବାର 400 ପାର। ଆରେ ଯୋଉ ଜୟ ଶ୍ରୀରାମଙ୍କ ନାରା ନେଇ ତମେ ଗାଦି ଉପରେ ବସିଛ, ସେ ଶ୍ରୀରାମ କ'ଣ ଥିଲେ? ପୁରାଣକୁ ଚାଲିଯାଅ, ଦେଖ ସେ ଶ୍ରୀରାମ କ'ଣ ଥିଲେ। ଜଣେ ପ୍ରଜାବତ୍ସଳ ରାଜା ଥିଲେ। ଆରେ ତାଙ୍କ ନାଁଟାକୁ ତମେ ବଦନାମୀ କରୁଛ, ତାଙ୍କ ନାଁକୁ ତମେ ପ୍ରହସନ କରୁଛ। ଶ୍ରୀରାମ ନାଁରେ ତମେ ଯେଉଁ ଶାସନ କରୁଛ, ସେ ଶାସନଟା ତମର ଅଳ୍ପ ଦିନ।
ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚକୌରଭା, ଅତି ଦାନେ ବଳି ବଧ, ଅତି ସର୍ବତ୍ର ଗହିତ। ହେ ବିଜେପି ସରକାର, ହେ ମାନ୍ୟବର ମୋହନ ସରକାର, ହେ ସୁରକ୍ଷା ସଶକ୍ତିକରଣ ବିକଳାଙ୍ଗର ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ମୁଁ ଆପଣଙ୍କୁ କହୁଛି, ଆଜିକା ଦିନରେ ଏ ବିଧାନସଭାର ଆଜିକା ଅନ୍ତିମ ଦିବସରେ ଏ ବିକଳାଙ୍ଗମାନଙ୍କୁ 3500 ଭତ୍ତା ଦିଅନ୍ତୁ। ଯଦି ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି, ଏହାର ଆଗାମୀ ଦିନରେ ୟାର ଯେଉଁ ଲଢ଼ାଇ ଜୋରଦାର ହେବ ଏବଂ ଆମେ ଆପଣମାନଙ୍କୁ ଦେଖାଇଦେବୁ। ଆମମାନଙ୍କର ଗୋଡ଼ ନଥିଲେ ଆମ ପାଇଁକା ଯେଉଁ ଭଳିଆ ଅବିଚାର କରୁଛ, ଆମେ ଗୋଡ଼ ନଥାଇ ବାନର ସାଜି ଆପଣଙ୍କ ଲଙ୍କାକୁ, ଏ ବିଜେପି ଲଙ୍କା ଗଡ଼କୁ ଆମେ ଚୂନା କରି ଛିନ୍ ଘିନ୍ କରିଦେବୁ। ଏତିକି ମୁଁ କହିବାକୁ ଚାହୁଁଛି।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନ୍ରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।